ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ ଲଗାଣ ବର୍ଷାରେ ବଲଣ୍ଡା ପଞ୍ଚାୟତ ଇନ୍ଦ୍ରାଣୀଚରଣ ଗ୍ରାମର ଛାମ ମୁଣ୍ଡାରୀ ଘରକାନ୍ଥ ଭୁଶୁଡ଼ିଛି। ଏହି ଘଟଣାରେ ତାଙ୍କ ସ୍ତ୍ରୀ ରାନ୍ଧାଇ ମୁଣ୍ଡାରୀଙ୍କ ଜଙ୍ଘ ଭାଙ୍ଗି ତିନି ଖଣ୍ଡ ହୋଇଥିବା ବେଳେ ଗୁରୁତର ହୋଇଥିବା ବେଳେ ଦେବଗଡ଼ ଜିଲ୍ଲା ବଲଣ୍ଡା ପଞ୍ଚାୟତ ଇନ୍ଦ୍ରାଣୀଚରଣ ମିଳିଥିବା ସୂଚନା ଅନୁସାରେ ଗତ 12 ଦିନ ହେବ ଏଠାରେ ଲଗାଣ ବର୍ଷା ଲାଗି ରହିଛି। ଇନ୍ଦ୍ରାଣୀଚରଣ ଗ୍ରାମର ଚାମ୍ବୁରାଇ ମୁଣ୍ଡାରୀ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଗୃହ ଅଭାବରେ ପୁରୁଣା କାଳିଆ ଝାଟିମାଟି ଘରେ ତାଙ୍କ ସ୍ୱାମୀ ସ୍ତ୍ରୀ ଦୟନୀୟ ଅବସ୍ଥାରେ ଜୀବନଯାପନ କରନ୍ତି। ବୁଧବାର ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ହଠାତ୍ କାନ୍ଥ ଭୁଶୁଡ଼ି ରାନ୍ଦାଇ ଉପରେ ପଡ଼ିବାରୁ ସେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ତୁରନ୍ତ ସେଠାରୁ ଚିକିତ୍ସା ପାଇଁ ଅଟୋ ଯୋଗେ ଦେବଗଡ଼ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଦ୍ୱାରା ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ନ ଆସିବାରୁ ଅଧିକା ଚିକିତ୍ସା ପାଇଁ ଡାକ୍ତର ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ନେଇ ଡାକ୍ତର କରିଛନ୍ତି। ଦୁର୍ଘଟଣାରେ ଚାମ୍ବ ସ୍ତ୍ରୀ ଗୋଡ଼ ଜଙ୍ଘ ହାଡ଼ ତିନି ଖଣ୍ଡ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଚାମ୍ବ ମୁଣ୍ଡାରୀ ଅର୍ଥ ଅଭାବରୁ ବୁର୍ଲା ସ୍ଥାନାନ୍ତର ନକରି ଘରକୁ ଫେରାଇ ଆଣିଛନ୍ତି। ଚାମ୍ବ ମୁଣ୍ଡାରୀ ବଲଣ୍ଡା ସରପଞ୍ଚ ରଣବୀର ପ୍ରଧାନଙ୍କୁ ଜଣାଇଲା ପରେ 24 ଘଣ୍ଟା ପରେ ଆସିନଥିବା ଚାମ୍ବ ମୁଣ୍ଡାରୀ ପ୍ରକାଶ କରିଛନ୍ତି। ଖବର ପାଇ ସମାଜସେବୀ ରମେଶ ସାହୁ ପହଞ୍ଚିଥିଲେ। ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତହସିଲଦାର ରବୀନ୍ଦ୍ର ନାୟକ, ଏଆର୍ଆଇ ବିଡିଓ, ସମାଜସେବୀ ଉମେଶ ସାହୁ ଜଣାଇଥିଲେ। ତହସିଲଦାର ରବୀନ୍ଦ୍ର ନାୟକ କହିଥିଲେ, କାଲି ଟିମ୍ ପହଞ୍ଚିବେ, ସରକାରୀ ସାହାଯ୍ୟରେ ହାତ ବଢ଼ାଇବେ। ଆଗକୁ ଦେଖିବାକୁ ବାକି ରହିଲା।
ହଁ, ତମର ନାଁ?
ଚାମୁରା ମୁଣ୍ଡାରୀ।
କଣ ହେଇଛି?
ଆମର ସ୍ତ୍ରୀ ମାଟି କାନ୍ଥିରୁ ଜାଙ୍କି ହେଇଛି, ଜାଙ୍କି ଦେଲା ଆଉ ଏଇଟା ଯେଉଁଟା ଅଣ୍ଟାଟା ଭାଙ୍ଗି ଯାଇଛି, ତିନିଟା ଭାଙ୍ଗି ଯାଇଛି।
କେତେବେଳେ କାନ୍ଥି ହେଇଥିଲା?
1 ବଜେ ଆଜ୍ଞା, ରାତି 1 ବଜେ ହେଇଥିଲା, 1 ବଜେ ରାତି। ଜୁମା ଆମେ ଶୋଇପଡ଼ୁଥିଲୁ ନା ଆଉ।
କାହାକୁ ଜଣେଇଥିଲେ?
ସରପଞ୍ଚ ବାବୁକୁ ଜଣାଇଥିଲୁ, ଟୁଲୁ।
ହଁ, କଣ କହିଲା?
କିଛି ବୁଝିଲା ନାହିଁ ଆଜ୍ଞା। ଆମେ ବୁଝିଲୁ, ତିନି ଥର ବୁଝିଲୁ, ତଥାପି ନାହିଁ ବୁଝିଲା କିଛି।
ଆଇଥିଲେ କି ନାହିଁ?
ନାଇଁ ଆଜ୍ଞା, ଦେଖିବି ନାହିଁ ଆସି ଆଜ୍ଞା, ନାଇଁ ଦେଖିବି ନାହିଁ ଆସି। ତିନି ଥର ଡାକିଲୁ, ନାଇଁ ଆସି।
ଦୁଃଖୀକୁ କୋଉଠି କୋଉଠି ନେଇଥିଲେ ତମର ସ୍ତ୍ରୀକୁ?
ଦେବଗଡ଼ ନେଇଥିଲୁ ଆଜ୍ଞା ମୋର ସ୍ତ୍ରୀକୁ।
ତାପରେ?
ଏ ମେଡିକାଲ ନେଲୁ, ଖାଲି ଟେଲି ଟ୍ରିଟମେଣ୍ଟ କଲେ, ଆଉ କିଛି ଆଉ।
କଣ ହେଇଛି?
ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା। ତାପରେ ବୁର୍ଲା ଆମକୁ ପଠାଇଲା। ବୁର୍ଲାରେ ଆପଣ ହାତରେ ମୋର ପଇସା ଗୋଟେ ନାହିଁ, ହେଲେ ନାଇଁ ନାଇଁ କରିଲୁ, ହେଲେ ଫେରେଇ ଆଣିଲୁ ଘରକୁ, ଆଉ ଘରକୁ ଆଣିଲୁ ଅଛନ୍।
ମୋ ନାଁ ଉମେଶ ଚନ୍ଦ୍ର ସାହୁ, ବଲଣ୍ଡା ଗ୍ରାମ ପଞ୍ଚାୟତ ବଲଣ୍ଡା ଗ୍ରାମର। ଆମ ବଲଣ୍ଡା ଗ୍ରାମ ପଞ୍ଚାୟତ ପାଖ ବଲଣ୍ଡା ଗାଁର ଇନାଝଣ ପାଖରେ ଘର ମାଡ଼ି ବସିଥିବାରୁ ଜଣେ ଲେଡ଼ିଜର ଗୋଡ଼ ଆଉ ଏବଂ ଆଣ୍ଠୁର ଚକି ଭାଙ୍ଗି ଯାଇଛି। ତେଣୁ ତାଙ୍କୁ ସରପଞ୍ଚରୁ ବାରମ୍ବାର ଫୋନ୍ କରିବା ଦ୍ୱାରା ବିଲକୁଲ ସରପଞ୍ଚ ରେସ୍ପନ୍ସ କଲେ ନାହିଁ। ତେଣୁ ତାଙ୍କୁ ଦେବଗଡ଼ରୁ ଫେରାଇ ଆଣିବ। ତାର କେମିତି ସରକାରୀ ସହାୟତା ମିଳିପାରିବ, ଆମେ ତାକୁ ସରକାରକୁ ବିନତି କରୁଛୁ।
ଦେବଗଡ଼ ଜିଲ୍ଲା ବାରକୋଟରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।